ବାସ୍ ବାସ୍ ବାସ୍।
ସେଗୁଡ଼ା କିଛି କରିହେବନି।
ଖାଦ୍ୟ ଗ୍ରହଣ କରିପାରିବେ, ପାନୀୟ ଜଳ ଗ୍ରହଣ କରିପାରିବେ।
ଆଉ ଯାହା ଯାହା କରିପାରିବେ କହିବାନି।
କିଛି କରିବେନି, ନାଲି ପାଣି ଗ୍ରହଣ କରିପାରିବେ।
नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏଇଆ କି ଆଜି ମୁଁ ଦିନ ସାରା ବୁଲି ବୁଲି ବଢ଼ିଆ ବଢ଼ିଆ ଭିଡ଼ିଓ ମୋ ମେନ୍ ଚ୍ୟାନେଲ୍ ଦ ଫନି ବ୍ଲଗର ପାଇଁ କରୁଥିଲି। ତ ଏବେଠାରୁ ସପ୍ତାହକୁ 2ଟା ଭିଡ଼ିଓ ପଡ଼ିବ ଫନି ବ୍ଲଗର ଚ୍ୟାନେଲରେ, ଯେଉଁଟାକି ହେଉଛି ଗୋଟେ ବୁଧବାର ଦିନ ଆଉ ଗୋଟେ ରବିବାର ଦିନ। ଆଗରୁ ସବୁବେଳେ ଖାଲି ରବିବାର ପଡ଼ୁଥିଲା, ଏବେ ବୁଧବାର ବି ପଡ଼ିବ, ରବିବାର ବି ପଡ଼ିବ। ତ ଏଇ ବୁଧବାର ଦିନ ଗୋଟେ ବଢ଼ିଆ ଭିଡ଼ିଓ ଆସିବ, ଏ ରବିବାର ଦିନ ବି ଆସିବ, ତ ଦେଖିବାକୁ ଜମା ବି ଭୁଲିବେନି। ଆଉ ବୁଲି ବୁଲି ପୁରା ଟାୟାର୍ଡ ହେଇ ମାନେ ଆଜି କାହିଁ କ୍ରେଭିଂସ୍ ହେଉଛି ଟିକେ ଲସିର। ତ ଲସି ପିଇବା ପାଇଁ ଆମେ କୁଆଡ଼େ ଯାଉଛେ? ତ ଅଲିସା ବଜାର ଆପଣ ଜାଣିଥିବେ, କଟକର ସବୁଠାରୁ ଫେମସ୍ ଲସି ହେଲା କି। ତ ଇଏ ଜନ୍ମ ହେଲା ବେଳଠାରୁ କୁଆଡ଼େ ସେଠି ପିଉଛି ବୋଲି ମୋତେ କହୁଥିଲା। ତ ଏଇଭଳିଆ କଥା ଘର ପାଖରେ। ତ ଆମେ ଅବିକା ଯାଉଛୁ ଅଲିସା ବଜାର, ଟିକେ କ୍ରେଭିଂସ୍ ମିଟେଇବୁ। ତାପରେ ରାତିରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କ୍ଲବ୍ ଯିବି। କ୍ଲବ୍ ବା ପବ୍ ବା ଯାହା ବି ଆପଣ କହିପାରିବେ। ତ ସେଥିରେ କ'ଣ ପୁରା ରଙ୍ଗରେଲିଆ ହବ, ଆପଣ ଆଗକୁ ଦେଖିବେ। ଆଉ ଅବିକା ଚାଲନ୍ତୁ, ଖରା ଦିନ ଆସିଲାଣି, ଯଦି ଲସି ସିରିଜ୍ ବି ଆପଣଙ୍କୁ ଦରକାର ତ କମେଣ୍ଟ କରିଦିଅନ୍ତୁ, ମେନ୍ ଚ୍ୟାନେଲରେ ଲସି ସିରିଜ୍ ପଡ଼ିବ। ଅବିକା ଚାଲନ୍ତୁ, କଟକର ଫେମସ୍ ଲସି ଅଲିସା ବଜାରରେ ଟିକେ ପିଇଦେବା। ଆଉ ଆକ୍ଚୁଆଲି ଆମେ ରଶ୍ମି ଭାଇର ମୋର ଯାଇଥିଲୁ। ତ ରଶ୍ମି ଭାଇ ଅବିକା ଅଛି ତାଙ୍କ ଘରେ, ମୁଁ ଅବିକା ଜୟଦେବ ଘର ପାଇଁ ରହିଗଲି, କାରଣ ଆମେ ଟିକେ ଯିବୁ ଲସି ପିଇବାକୁ। ରଶ୍ମି ଭାଇର ଟିକେ କାମ ଅଛି, ତ ସେ ପଳେଇବେ। ଆଉ ହେଉଛି ଆମର କଟକ ଫେମସ୍ ଅଲିସା ବଜାରର ରାବିଡ଼ି ଲସି। ଏଇଟା କେତେ ଟଙ୍କା ଗ୍ଲାସ୍ ପଚାରୁଛୁ? 60 ଟଙ୍କା। ଆଗରୁ ତ 60 ଟଙ୍କା ହିଁ ଥିଲା। ତ ଏଇଟା ହେଉଛି ଆମର ଲସି, ଆପଣ ଦେଖିପାରୁଥିବେ ମାନେ କ'ଣ ଦେଖାଯାଉଛି ଅଲଗା ପ୍ରକାର। ମାନେ ଖରା ଦିନ ଆରମ୍ଭ ହେଲା ଭଳି ଆପଣ କେମିତି ଜାଣିବେ ଯେତେବେଳେ ଏଇଗୁଡ଼ା ବିକ୍ରି ହେବ। ବୁଲି ବୁଲି ଖରାରେ ମୋର ଯେଉଁ ଟେନସନ୍ ଥିଲା, ମାନେ ମୋ ମୁହଁ କେମିତି କଳା ପଡ଼ିଗଲାଣି ଆପଣ ଦେଖିପାରୁଥିବେ। ଏବେ ଏଇଟା ପିଇଲା ପରେ ମନ ଶାନ୍ତି ହେଇଯିବ। ମୁଁ ଯେବେ ଫାଷ୍ଟ ଭିଡ଼ିଓ କରିଥିଲି, ମୋତେ ରାବିଡ଼ି ପୋଡ଼ା ଲାଗିଥିଲା। ମୁଁ କହିଥିଲି ଆସିକି, ମୁଁ କହିଲି ରାବିଡ଼ିଟା ପୋଡ଼ା ଲାଗୁଛି ଇଏ ସିଏ। ସେଠୁ ସେ କହିଲେ ନାଇଁ ଭାଇ, ସେମିତି ହୁଏନି, ୱିଥ୍ ଟାଇମ୍ ମାନେ ତୁମକୁ ସେମିତି ଲାଗିଥିବ ଯଦି ତୁମେ ଡେରିରେ ଆସୁଥିବ କି କ'ଣ, କିନ୍ତୁ ଆମର ସେମିତି ହୁଏନି। ତାପରେ ଯେତେବେଳେ ମୁଁ ଆସି ପିଇଲି, ବୋବାଲ, ମାନେ ଅତି ବଢ଼ିଆ ଲାଗିଲା।
ଆଉ ଆଜିକା ଟେଷ୍ଟ ତମକୁ କେମିତି ଲାଗୁଛି?
ବୋବାଲ। ହଁ, ରାବିଡ଼ି ଦେଇଛନ୍ତି ତ ପୁରା ଖଣ୍ଡ ଖଣ୍ଡ ରାବିଡ଼ି, ମନ ଖୁସି ହେଇଗଲା। ଲସିଟା ପୁରା ମସ୍ତ ଲାଗିଲା। ତତେ କେମିତି ଲାଗିଲା? ହଁ, କ'ଣ ସିଏ କହୁଛି ମସ୍ତ ଲାଗିଲା, ସେ ଗୋଟେ ପଛରେ ଗୋଟେ କ'ଣ କହୁଛି। ତତେ କେମିତି ଲାଗିଲା? ମାନେ ବଢ଼ିଆ ଲାଗିଲା, କିନ୍ତୁ 10 ଟଙ୍କା ବଢ଼େଇ ଦେଇଛନ୍ତି, 70 ଟଙ୍କା କରିଦେଇଛନ୍ତି। ହଁ ହଉ, ସେଥିରେ କିଛି ନାହିଁ, ଆପଣ ଆସି ଟ୍ରାଏ କରିପାରିବେ। ଯେହେତୁ କଟକରେ ଟ୍ରାଏ ମାନେ ଟେଷ୍ଟ ବଢ଼ିଆ, ପଇସା ଟିକେ 10 ଟଙ୍କା ପଡ଼ିଛି, କିନ୍ତୁ ଟେଷ୍ଟ A1। ମାନେ ଆଠାରୁ ଭଲ ଲସି ବୋଧେ କଟକରେ କେହି ଦଉନାହାନ୍ତି, ସତ କଥା। କାରଣ ମୁଁ କଟକରେ ସବୁଠି ଟ୍ରାଏ କରିଛି, ସବୁ ବର୍ଷ ଟ୍ରାଏ କରିଛି। ଆଉ ଏଇ ବର୍ଷ ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ, ଯଦି ଲସି ସିରିଜ୍ ଦରକାର କରିଦେବା। ଆଉ ଜଷ୍ଟ ଅବିକା ଆମେ ଆମର ଅଲିସା ବଜାର ଗଡ଼ା ଉଠିଲୁ, ଏଇ ସାଇଡ଼୍ରେ ଲେଖା ହେଇଛି କଟକ ଫେମସ୍ ସମୋସା, କଟକ ସମୋସା ଲେଖା ହେଇଛି। Variety of fresh delicious samosas and snacks ଫ୍ନାକ୍ସ ସବୁ ଲେଖା ହେଇଛି। ଚାଲନ୍ତୁ ଯିବା ଦେଖିବା ଆଉ କ'ଣ ଅଛି। ଆଉ ହେଉଛି ଆମର ପନିର ସିଙ୍ଗଡ଼ା। ତାପରେ ତାଙ୍କ ପାଖରେ ଅଲଗା ଅଲଗା କ'ଣ କ'ଣ ସବୁ ଅଛି। ବାର୍ଲି ପନିର ସିଙ୍ଗଡ଼ା ନା ବାର୍ଲି ପନିର? ଆଚ୍ଛା, ଏ ହେଉଛି କଥା। ଆଉ କ'ଣ ଅଛି ଏଥିରେ? Barley paneer, vegetable chop, vegetable କଟଲେଟ୍ଟା କେତେ ଟଙ୍କା କ'ଣ? ସବୁ 10। ପନିର ସିଙ୍ଗଡ଼ା ବି ସବୁ 10। ତ ଇଏ ଅଛି କଥା। ଆଉ ନର୍ମାଲ୍ ସିଙ୍ଗଡ଼ା ଅଛି ନା ଖାଲି ପନିର ସିଙ୍ଗଡ଼ା? ଖାଲି ପନିର ସିଙ୍ଗଡ଼ା ଆମର। ଆଉ କ'ଣ ଚାଉମିନ ଫାଉମିନ ହେଉଛି? ଆଚ୍ଛା, ମସରୁମ୍ ସିଙ୍ଗଡ଼ା। ଆଚ୍ଛା, ତ ଅବିକା ଏଇସବୁ ଆଇଟମ୍ ଅଛି। ଆଉ ଆପଣମାନେ ଦେଖିପାରୁଥିବେ ସିଙ୍ଗଡ଼ା ଆମର ଅଛି, ସେପଟରେ ଅଛି ଏଇସବୁ ଷ୍ଟିକ୍ ଆଇଟମ୍ ଗୁଡ଼ା, ସବୁ ଅଛି 10 ଟଙ୍କା। ତ ଦେଖିକି ମୁଁ ଆଇଲି, ମୁଁ ବୋର୍ଡ଼ ଲେଖା ହେଇଛି କଟକ ସିଙ୍ଗଡ଼ା। ତ କଟକ ସିଙ୍ଗଡ଼ା କ'ଣ କେମିତିଆ ଟିକେ ଫଟେଇକି ଦେଖିବା।
ଖାଇବା। ଆଉ ଏଇଟା ହେଉଛି ଆମର ପନିର ସିଙ୍ଗଡ଼ା। ତାକୁ ଟିକେ ଫଟେଇକି ଦେଖିବା। ଓହୋ ହୋ, କି ଗରମ ଭାଇ! ଜଷ୍ଟ ସେ ଆହା, ଦେଖିପାରୁଥିବେ। ଆରେ, ଆଡ଼କୁ ଦେଖା, ତୁ ସାଡ଼କୁ ରଖିଦେଉଛୁ କ'ଣ? ଦେଖିପାରୁଥିବେ, ପନିର ପିସେସ୍ ତ ଆମର ଅଛି ହିଁ, ତା ସାଙ୍ଗରେ କର୍ନ ବି ଅଛି, ନାଲିଆ ନାଲିଆ। ମାନେ ପନିର ସିଙ୍ଗଡ଼ା ପୁରା ଅଲଗା ପ୍ରକାର ଦେଖାଯାଉଛି। ଏଠି ଦେଖନ୍ତୁ ପନିର। ତ ଖାଇକି ଅବିକା ଦେଖିବା। ଆଉ ଦେଖିଲୁ, ହଁ, ପନିର 4-5 ପିସ୍ ଅଛି ଅଛି ଅଛି।
10 ଟଙ୍କା ଭାଇ।
10 ଟଙ୍କାରେ ଭାଇ ଏନଫ୍ ଅଛି।
300 ଟଙ୍କା କିଲୋ ହେଲା।
ଅଛି ଅଛି, ଭରା ପନିର ଅଛି। ତ ଆମେ ପୁରା ପୋଷ୍ଟମର୍ଟମ୍ କରିଦେଲୁ ପନିର ସିଙ୍ଗଡ଼ାର। ଏଇ ଜାଗାରେ ମିଳୁଛି, ଆପଣମାନେ ଆସିକି ଖାଇପାରିବେ। କଟକ ସମୋସା। ଏଇଠି ସବୁ ଲେଖା ହେଇଯାଇଛି, ଡଗରପଡ଼ା ହନୁମାନ ଟେମ୍ପୁଲ ସାଇଡ଼୍ରେ। ଆଉ ସେଇଟା ଆମର ହନୁମାନ ମନ୍ଦିର, ଏଇଟା ହନୁମାନ ମନ୍ଦିର ସାଇଡ଼୍ରେ।
ସେଇଟା ହନୁମାନ ମନ୍ଦିର।
ତ ଭାଇଙ୍କ ଉପରେ ଜଲ୍ଦି ହିଁ ଗୋଟେ ଡେଡିକେଟେଡ଼ ଭିଡ଼ିଓ ମୁଁ ଆଣିବି। ଏହା ହେଉଛି କଥା। ଆଉ ବହୁତ ସାରା ଆଇଟମ୍ ଅଛି ନା, ଅବିକା ଏଇଆକୁ ଖାଇଦେଇ ଯିବା। ତାପରେ କେମିତି ଖାଇବା ବି, ଏତେ ଗରମ। ଆ ଦେହରେ ବି ପନିର ଦୁଇଟା ଲାଗିଛି, ଦେଖନ୍ତୁ, ଆ ଦେହରେ ବି ପନିର ଅଛି ଅଛି। 10 ଟଙ୍କା ହିସାବରେ ୱର୍ଥ ଇଟ୍ ଅଛି। ସ୍ମେଲ୍ ବି ପୁରା ମାନେ ଯେମିତି ଚିଲି ପନିର ଯେମିତି ସ୍ମେଲ୍ ହୁଏନି, ପୁରା ସେଇଭଳିଆ ସ୍ମେଲ୍ ହେଉଛି। ବଢ଼ିଆ ସ୍ମେଲ୍ ହେଉଛି, ଝକାସ୍, ପୁରା ଚିଲି ପନିର ସ୍ମେଲ୍। ମାନେ ମୁଁ ଲିଟରାଲି, ଆପଣ ଜାଣିଥିବେ, ମୁଁ ତ ଏମିତି ନର୍ମାଲି ପନିର ଖାଏ ନାହିଁ। ଏଇ ସିଙ୍ଗଡ଼ା ଫିଙ୍ଗଡ଼ା, ଏଇ ଯେଉଁ ଷ୍ଟିକ୍ ଫିକ୍ ହେଲେ ମୁଁ ଟିକେ ଖାଇଦିଏ। ତରକାରୀ ଭାଇ, ମୋତେ ପନିର ତରକାରୀ ଜମା ଭଲ ଲାଗେ, କିନ୍ତୁ ଏଇ ସବୁ ଆଇଟମ୍ ହେଲେ, ଟିକେ ଫ୍ୟାନ୍ସି ଆଇଟମ୍ ହେଲେ ଖାଇଦିଏ। ଆଉ ମୋ ମୁହଁଟା ସତରେ କ'ଣ ହେଲାଣି, ମାନେ ଖରାରେ ବୁଲି ବୁଲି। ଘରକୁ ଯାଇ ମୋ ପୁଅ ୱାସ୍ କର, ରଙ୍ଗି ନେଇକି ଯିବା। ଆଉ ହଁ, ବଢ଼ିଆ ଲାଗୁଛି। ହେଲା, ଆଉ ମୁଁ ଟିକେ ଥଣ୍ଡା ହଉ ଖାଇବି, ଅପେକ୍ଷା କର। ବଢ଼ିଆ ଅଛି। ମାନେ 10 ଟଙ୍କାକୁ 100% ୱର୍ଥ ଇଟ୍, 100%। ବଢ଼ିଆ ଲାଗୁଛି ପୁରା, ପନିର ଫନିର ଭର୍ତ୍ତି, ବଢ଼ିଆ ଲାଗୁଛି। ଏଇଠି ଗୋଟେ, ଏଠି ଗୋଟେ, ଭିତରକୁ ଟିକେ ଅଛି ଗୋଟେ, ଦେଖନ୍ତୁ ନଙ୍ଗା। ଏଇଠି ତ ଏଇ ଚିଲି ପନିର ବାହାର କରିସାରିଲାଣି, ରୁଟି ଲଗେଇ ଖାଇଦେବା ଅଛି ନା। ଜଷ୍ଟ ଅବିକା ଆସି ଘରେ ପହଞ୍ଚିଲି। ଅବିକା ପୁରା କମ୍ପ୍ଲିଟ୍ ରେଡ଼ି ହେଇକି ଚାଲୁ, ଫାର୍ଷ୍ଟ ଟାଇମ୍ ଗୋଟେ କ୍ଲବ୍ର ଏକ୍ସପିରିଏନ୍ସ ନେବା। ଚାଲନ୍ତୁ ଯିବା।
2,000 years later.
Okay, ତ ଆଉ ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ରେଡ଼ି ହେଇ ଆମେ ସିଧା ଦେଖା ହବା ସାଇନେକ୍ସରେ। ଚାଲନ୍ତୁ। ତ ଆମେ ଅବିକା ଦେବର ମୋର ବାହାରିଲୁ। ଗୋଟେ ଛୋଟ ମୋଟ ନୁହଁ, ବଡ଼ ବାଲା ଗୋଟେ ମିଟଅପ୍ ଅଛି, ବ୍ଲଗର୍ସ ମିଟଅପ୍। ଅବିକା ଭବାନୀ ମଲ୍ ଯିବାର ଅଛି। ତ ଅବିକା ଭବାନୀ ମଲ୍ ପାଖକୁ ଯାଉଛୁ, ସେଇଆ ହେଉଛି କଥା। ଆଉ ତ ଚାଲନ୍ତୁ ଯିବା, ସେଠି ପହଞ୍ଚିକି କଥା ହବା। ଆଉ ମୁଁ ଅବିକା ଏଠି ବୁଝିପାରୁଛି କି ଲୋକ ଭବାନୀ ମଲ୍ ମାନେ ପାର୍କିଂରେ ଗାଡ଼ି ନ ରଖିକି କାହିଁକି ବାହାରେ ରଖୁଛନ୍ତି। ମାନେ ଏଠି କିଛି ନାହିଁ, ମନ ଇଚ୍ଛା ଯିଏ ଯୁଆଡ଼େ ପାଇଲା ପୁରେଇ ଦେଲା। ବାଇକ୍ ପାର୍କିଂ ପାଇଁ ଏତିକି, ବାକି ସବୁ କାର୍ ପାର୍କିଂ। କ'ଣ କହିବ, ଗାଡ଼ି ତ ଏଠି ରଖିଦେଇଛି, ବାକି ଏଇ କଣ୍ଡିସନରେ ମିଳିବ କି ନାହିଁ ଠିକ୍ ନାହିଁ। ତାପରେ କାର୍ ବି ଠିକ୍ସେ ରଖା ହେଉନି, ଯିଏ ଯେଉଁଠି ପାଇଲା ପୁରେଇ ଦେଲା। ସମସ୍ତଙ୍କର ଫାଦର୍ସ ପ୍ରପର୍ଟି, ଯିଏ ଯେଉଁଠି ପାଉଛ ପୁରା, ଆଉ କ'ଣ ଅଛି, ପୁରେଇ ଦିଅ। ଜାଗା ମିଳୁଛି, ପୁରେଇ ଦିଅ।
बाप पे नहीं जाने।
Fathers property.
ना बोलने का, उनके पापा का है, नहीं तो अंकल जी का।
ଅଙ୍କଲ ଜି କା। ସେଭ୍ରୋଲେଟ୍ର କୋଉ ଗୋଟେ ଫର୍ଚୁନର ବାହାରିଥିଲା, ମୁଁ ବି ଜାଣିନାହିଁ। କ'ଣ ଡ୍ୟୁରା ମ୍ୟାକ୍ସ ଫ୍ୟାକ୍ସ ଲେଖା ହେଇଛି। ଭାଇ, ଦେଖିଲେ କିଏ ଏଇଟା କହିଦେବ ଏଇଟା ଫର୍ଚୁନର ନୁହଁ ବୋଲି। ଆରେ ଭାଇ, ଏଇଟା କ'ଣ ବାହାରିଲା? 2.8 ସେଭ୍ରୋଲେଟ୍ କ'ଣ ଟ୍ରାଭେଲର ଆଜାର କ'ଣ ଗୋଟେ ଲେଖା ହେଇଛି। କ'ଣ ଲେଖା ହେଇଛି? ଟ୍ରେଲ୍ ବ୍ଲେଜର। ଏଇଟା ମାନେ ସେଭ୍ରୋଲେଟ୍ର, ମାନେ ଏଇଟା ଇଏ ନୁହଁ, ଏଇଟା ଫର୍ଚୁନର ନୁହଁ। ଭାଇ, ମାନିବାକୁ ପଡ଼ିବ। ଏଇ ଏତିକି ଏତିକି ହଁ, ଏତିକିରୁ ଲାଗୁଛି ଫର୍ଚୁନର, ଏତିକିରୁ ଲାଗୁଛି ଏଣ୍ଡୋଭର, ଇନୋଭା। ଏ ମାନେ ମୁଣ୍ଡ ଖରାପ ଜିନିଷ ଗୋଟେ କରିଛନ୍ତି। ଆଗଟା ମୁଁ ଟିକେ ଦେଖେ ଭାଇ, ଆଗଟା ଦେଖିବାକୁ ବହୁତ କ୍ୟୁରିୟସ୍ ଅଛି। ଆରେ ଭାଇ, ମାରାଜୋ ନାଇଁ, ମାରାଜୋ ନୁହଁ, ଅଲ୍ଟୁରାସ୍ ଭଳିଆ ଦେଖାଯାଉଛି। ଆଉ ଅଲ୍ଟୁରାସ୍ ଆଉ କାଇଣ୍ଡ ଅଫ୍ ରେଞ୍ଜ ରୋଭର ବି। ଭାଇ, ମୁଣ୍ଡ ଖରାପ ଗାଡ଼ିଟା ଏଇଟା। ମାନେ ଏଇଟା ହେଉଛି ମିକ୍ସ ବ୍ରିଡ୍, ଫର୍ଚୁନର, ଏଣ୍ଡୋଭର, ଇନୋଭା ଆଉ ଲ୍ୟାଣ୍ଡ ରୋଭର, ଏଇଭଳିଆ ସବୁ ସବୁ ମିଶେଇ ଦେଇଛନ୍ତି। କହିଲେ ଗୋଟେ ଗାଡ଼ିରେ ଆମେ ସବୁ ଦେବୁ। ତ ଆମେ ଆସିକି ଅବିକା ଲୋକେସନରେ ପହଞ୍ଚି ଗଲୁ। ଏଇଠି ସବୁ ଆମର ସବୁ ପ୍ରକାରିଆ ବ୍ଲଗର ମାନେ ଆମର ଏଇଠି ବସିଛନ୍ତି। ହେଲା, ବ୍ଲଗର ହାତ ଦେଖା। ତ ଏଇଠି ଆମର ସବୁ ପ୍ରକାରିଆ ବ୍ଲଗର ମାନେ ବସିଛନ୍ତି। ଆଉ ଟିକେ ଭିତରକୁ ଭିତରକୁ ବସିଛନ୍ତି, ସେଟା ଦେଖେଇ ହେବନି। ଏଇଆ ହେଉଛି ଟୋଟାଲ୍ ଉପରେ କଥା। ବାକି ଅବିକା ମୁଁ ଆପଣଙ୍କୁ ସ୍ନିକ୍ ପିକ୍ ପକେଇ ଦେଉଛି, ଆପଣ ଦେଖିଦିଅନ୍ତୁ କ'ଣ କ'ଣ ଜାଗାରେ ଅଛି, କ'ଣ କ'ଣ ଆପଣ ଏଠି ଆସିଲେ କରିପାରିବେ। ଆଉ ଏଇଆ ହେଉଛି କଥା। ଆଉ
ଖାଇପାରିବେ, ପିଇପାରିବେ, ନାଚିପାରିବେ, ଝୁମି ପାରିବେ,
ଡେଇଁ ପାରିବେ, କୁଦି ପାରିବେ।
ଖାଦ୍ୟ ଗ୍ରହଣ କରିପାରିବେ, ପାନୀୟ ଜଳ ଗ୍ରହଣ କରିପାରିବେ।
ଆଉ ଯାହା ଯାହା କରିପାରିବେ କହିବାନି।
କିଛି କହିବେନି। ନାଲି ପାଣି ଗ୍ରହଣ କରିପାରିବେ।
ତାଙ୍କ ବାରଟା ଅଛି, ସବୁ ପ୍ରକାର ଅଛି। ଆଉ ଏଇଠି ଆଉ କ'ଣ କ'ଣ ଅଛି, ଆମେ ଆଉ ଟିକେ ପରେ ଟୋଟାଲ୍ ଆପଣଙ୍କୁ କମ୍ପ୍ଲିଟ୍ ଦେଖେଇବୁ, କ'ଣ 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 କ'ଣ, କିଏ କିଏ କ'ଣ କ'ଣ ସବୁ ଅଛି। ଏପର୍ଯ୍ୟନ୍ତ ଯାଏଁ ମୁଁ ଡିଟେଲ୍ସରେ ମାନେ ଜାଣିନାହିଁ କ'ଣ କ'ଣ ଏଠି ସବୁ ହେଉଛି। ଯାହା ସବୁ ହେବ ୱିଥ୍ ଟାଇମ୍ ମୁଁ ଆପଣଙ୍କୁ ଜଣେଇବି। ତ କାଇଣ୍ଡ ଅଫ୍ ଏଇଟା କ୍ଲବ୍ ବା ପବ୍, ଆପଣ ଯେଉଁଟା ବି କହିପାରିବେ। ସେପଟରେ ସେଇଟା ଅଛି, ଏପଟରେ ଡାଇନିଂ ଅଛି, ଏପଟେ ଆପଣ ଖିଆପିଆ କରିପାରିବେ। ଟୋଟାଲ୍ ମୁଁ ଲୁକ୍ ଆରାଉଣ୍ଡ ନେଲା ପରେ ଆପଣଙ୍କୁ ଡିଟେଲ୍ସରେ ବୁଝେଇଦେବି ଏଠି କ'ଣ କ'ଣ, ରେଟ୍ ଫେଟ୍ କ'ଣ କେମିତି, କିଏ ଆସିପାରିବ, କ'ଣ ହେଇପାରିବ, କ'ଣ ନାହିଁ, ଡିଟେଲ୍ସ। ସେଇପଟେ ସେ ତାଙ୍କର କ'ଣ କ'ଣ ସବୁ କରିସାରିଲେଣି, ସେ ତାଙ୍କର ଆଣି ଖାଇଲେଣି। ସେଠି ଖାଇବା ଥୁଆ ହେଇଛି, ଦେଖାଯାଉନି। ସେପଟେ ସେ ଖିଆ ପିଆ କଲେଣି, ଏଇଠି ଆମ ପାଇଁ ଆଇଲା। ତା ଭିତରେ ଆମେ ପାଣି ଟିକେ ଚେର୍ସ କରିଦେଉଛୁ। ଆଉ କ'ଣ କରିବା, ଆଗକୁ ପିଇବା। ଆଉ ଆମେ ତ ଏଇଥିରେ ରହିଗଲୁ, ଆଉ ଏଇଠିକା ଲୋକ ଆମେ। ବାକି ସେଇଠି ଆମ ପାଇଁ ଆଇଲେଣି ଯେ ସେଠି ସବୁ ଧରିକି ଆଇଛନ୍ତି ସବୁ, ଟିକେ ଟିକେ ନେଇ ଆସ। ଆଉ ଏଇ ତ ସରିଗଲା, ଗୀତ ବାଜିଲା, ମୋ କାମ ଏଇଠି ସରିଲା, ଆଉ କିଛି କରିହେବ ନାହିଁ। ବାକି ଭଏସ୍ ଓଭର ସବୁ ପଡ଼ିବ। ମାଇଣ୍ଡ ବାଲା ଟୋକାଟା, ମାନେ ମୁଣ୍ଡ ଅଛି ଟୋକାଟାର, ମାନେ ସାଢ଼େ କଟକିଆ ଟୋକାଟା ପୁରା। ଏଇଠି ଆମର ଲୁଚା ହେଇଗଲା ଦୁଇଟା, କାରଣ ଆମ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ହେଲା। ଏଇଟା ଗୋଟେ ଏକ୍ସଟ୍ରା ଦେଇଥିଲେ, ତ ଆମେ ତାକୁ ଏଇଠି ଲୁଚେଇ ଦେଲୁ। ଲୁଚେଇ ଦେଲୁ, ଲୁଚେଇ ଦେ, ଭଲ ଲୁଚେଇ ଦେ। ଏଇଟା ଗୋଟେ କ'ଣ ଆମକୁ ଦେଇଛନ୍ତି ଆଉ, ସର୍ଫ ପାଣି, ତା ଉପରେ ଝାଗ, ସର୍ଫ ପାଣି, ତାପରେ ଫେଣ ଦିଆହେଇଛି। ଆଉ ଦେଖିବା ଇଏ କ'ଣ କେମିତି ଲାଗୁଛି। ଫର୍ଷ୍ଟ ଟାଇମ୍ କ୍ଲବିଂର ଏକ୍ସପିରିଏନ୍ସ କରିବା ପାଇଁ ମୁଁ ପଳେଇ ଆସିଲି ସାଇନେକ୍ସ କ୍ଲବ୍ ଆଉ ରେଷ୍ଟୁରାଣ୍ଟ, ଦୁଇଟା ଆଗ ମିଶିକି ଅଛି। ଏଇଟା ଆପଣ ଦେଖିପାରୁଥିବେ ଗୋଟେ ଏରିଆଲ ଭ୍ୟୁ, ଆଉ କେତେ ସୁନ୍ଦର ଦେଖାଯାଉଛି ଆମ କ୍ଲବ୍, ଆପଣମାନେ ଦେଖିପାରୁଥିବେ। ମାନେ ବହୁତ ହି ସୁନ୍ଦର ଦେଖାଯାଉଛି। ତାର ambience, looks, DJ, night light, ମାନେ ସବୁ ହେଉଛି ଅଲଗା ପ୍ରକାର। ମାନେ ଖାଲି ଲାଇଟିଂ ସେଟଅପ୍ ଦେଖନ୍ତୁ, ମାନେ ଦେଖିଲା ମାନେ ଇଚ୍ଛା ହେବ କି ଯାଇକି ସେଇଠି ନାଚିବାକୁ। ଆଉ ଡିଜେ ଭାଇ, ଯେଉଁ ଡିଜେ ଯେଉଁମାନେ ଆମର ଥିଲେ, ମାନେ ତାଙ୍କ କଥା ତ କହିଲେ ନ ସରେ। କ'ଣ ବଜଉଥିଲେ ଭାଇ ଆମର, ପୁରା ଘୋ ଘା। ତ ଯେହେତୁ ଗୀତ ବାଜୁଥିଲା, ତ ମୁଁ ଆପଣଙ୍କୁ ଅବଭିୟସଲି ଶୁଣେଇ ପାରିବିନି କେମିତି କ'ଣ ବାଜୁଥିଲା। କିନ୍ତୁ ଏଇଠି ଆମର ଇଣ୍ଟେରିୟର ଆପଣ ଦେଖିଦିଅନ୍ତୁ। ଏଠି ଆପଣ ବସିକି ଖାଇପାରିବେ, ଆଉ ଉପରେ ଆଉ ଗୋଟେ ଜାଗା ଅଛି, ସେଠି ବି ବସିକି ଖାଇପାରିବେ। ତ ଖାଇବା ଆମର ସବୁ ମିଟଅପ୍ରେ କ'ଣ କ'ଣ ଆସିଥିଲା, ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଢେର ସାରା ଆଇଟମ୍ସ। ତ ଏଇଠି ଆପଣମାନେ ଦେଖନ୍ତୁ, ଗୋଟେ ପରେ ଗୋଟେ ଆଇଟମ୍ ମୁଁ ସବୁ ଖାଇଲି। ଆଉ ଆର ଟେଷ୍ଟିଂ, ରିଭ୍ୟୁ, ଡିଟେଲ୍ସ ସବୁ ମଣି ଟିକେ ଶୁଣୁନା ବା ଭିଡ଼ିଓର ଟିକେ ଲାଷ୍ଟ ଆଡ଼କୁ ଅଛି, ତ ସେଥିରେ ଆପଣ ସବୁ ଡିଟେଲ୍ସ ପାଇଯିବେ। ଆଉ ହଁ, ପୁରା ଲାଷ୍ଟକୁ ଆପଣଙ୍କ ପାଇଁ ମେନୁ ବି ଅଛି, ତ ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ବ୍ଲଗର ମାନେ କେମିତି ସମସ୍ତେ କ୍ୟାମେରା ପୁରେଇ ଦେଇଛନ୍ତି। ତ ଏଇଠି ଆମର ସବୁ ପ୍ରକାର ଆଇଟମ୍, ଆଉ ଆଇଟମ୍ର ପ୍ରାଇସିଂ ସେମିତି ବି କିଛି ଅଧିକ ନାହିଁ। ତ ମୁଁ ଅବିକା ଏଇଟା ବଢ଼ିଆ ସେମାନେ ଏମିତି ବୁଡ଼େଇକି ଆପଣମାନଙ୍କୁ ଦେଖାଉଛି। ଏଇଟା ଆମର ଗୋଟେ ଡେଡିକେଟେଡ୍ ରିଲ୍ସ ବି ହେବ, ଯେଉଁଟାକି ଦ ଫନି ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ବା ଫନି ବ୍ଲଗର ଇନଷ୍ଟାଗ୍ରାମରେ ପଡ଼ିବ, ତ ତାକୁ ଦେଖିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବେ, ପ୍ଲିଜ୍ ମୋତେ ଗୋଟେ ହାଇ ଲେଖିକି ପଠାଇଦେବେ, ତାକି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସାଉଟ୍ ଆଉଟ୍ ମଧ୍ୟ ଦେଇପାରିବି। ତ ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ଏ ଜାଗାକୁ ଆସିବା ପାଇଁ ଆପଣ କେବଳ ସର୍ଚ୍ଚ କରିବେ ବିଏମ୍ସି ଭବାନୀ ମଲ୍, ତାର ଥାର୍ଡ଼ ଫ୍ଲୋରରେ ଆପଣଙ୍କୁ ଏଇଟା ପଡ଼ିଯିବ, ବା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଷ୍ଟ କ୍ଲିକ୍ କରନ୍ତୁ, ଆପଣ ଆସିକି ଏଠି ପହଞ୍ଚି ପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ମାନେ ଭାଇ କେମିତି ସେ ରଙ୍ଗୀନ ଜିନିଷଟା କରୁଛନ୍ତି। ମାନେ ତିନିଟା ଲେୟାରରେ ଅଛି, ଗୋଟେ ଲେୟାର ଗୋଟେ କଲର୍, ଆଉ ଗୋଟେ ଲେୟାର ଆଉ ଗୋଟେ କଲର୍, ଥାର୍ଡ଼ ଲେୟାର ଆଉ ଗୋଟେ କଲର୍। ଏସବୁ ଜିନିଷ ବି ଏଠି ଆଭେଲେବୁଲ୍ ଅଛି। ଆଉ ଆର ଯାହା ବି ଆପଣଙ୍କୁ ଜାଣିବାର ଅଛି, ଭିଡ଼ିଓ ଲାଷ୍ଟରେ ମେନୁ ଅଛି, ଆପଣମାନେ ପଜ୍ କରିକି ଦେଖିପାରିବେ। ତ ଏଇଠି ଦେଖନ୍ତୁ, ମାନେ ଫୁଲ ଫୁଲ ପୂରେଇକି ଭାଇ ଗୋଟେ ଅଲଗା ରକମର କ'ଣ ଗୋଟେ କରିଛନ୍ତି। ତ ଏଇଟା ତ ଯେଉଁ କହୁଥିଲି, ଟ୍ରାଇ କଲର୍ ପୁରା କରିଦେଇଛନ୍ତି। ଆଉ ଏଇଟା ପିଇ ସାରିଲା ପରେ ଏମିତି କିଛି ହେଇଥିଲା। ତ ମୋ ଫଟୋ ଫଟୋ ଲାଗି ପୁରା ଘୋ ଘା ଗୋଟେ ହେଇଥିଲା, ମାନେ ଗୋଟେ ୱାର୍ମ welcome ଯାହାକୁ କୁହନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ବାରଟା ବା ବାର୍ ବା ମକଟେଲ୍ କାଉଣ୍ଟର, ଆପଣ ଯାହା ବି କହିପାରିବେ। ଏଇଠି ଗୋଟେ ବଢ଼ିଆ ମାନେ ଆଇସ୍କ୍ରିମ୍ ଭଳିଆ କ'ଣ ଗୋଟେ କରୁଥିଲେ, ପୁରା ନଙ୍ଗା ଲାଗିଲା ଏଇଟା ବି। ତାପରେ ମୁଁ ଟିକେ ଇନଷ୍ଟାଗ୍ରାମ ୱର୍ଦି ପୋଜ୍ ଦେବା ପାଇଁ ତ ଏମିତି ଟିକେ ଥଣ୍ଡା ଫଣ୍ଡା ପିଇକି ଏମିତି ଟିକେ ଦେଖିଲି। ଆଉ ତାପରେ ଆମର ଆସିଲା ମେନ୍ କୋର୍ସ। ମେନ୍ କୋର୍ସରେ ଥିଲା ଚିକେନ୍ ବିରିୟାନୀ, ତାପରେ ବହୁତ ସାରା ଭେଜ୍ ଆଇଟମ୍ ଆଉ ଚିକେନ୍ର କରି। ଓହୋ, ସିଏ ଯାହା ଲାଗୁଥିଲା ନା, ମାନେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବିନି, ଏତେ ଟେଷ୍ଟି ଲାଗୁଥିଲା। ତ ଚିକେନ୍ ଦେଖିପାରୁଥିବେ କେମିତି ଆମକୁ ଲେଗ୍ ପିସ୍ ଫେଗ୍ ପିସ୍ ସବୁ ଦେଇଛନ୍ତି। ତାପରେ ଆମେ ସବୁ ବସିକି ଏଠି ଆମର ଖାଇବା ଷ୍ଟାର୍ଟ କରିଦେଲୁ। ଦେଖିପାରୁଥିବେ, ଦେବ ଯାଇ ସେପଟରେ ଖାଉଛି, ଆମେ ଆମର ସବୁ ଏପଟରେ ଖାଉଛୁ। ତାପରେ ଚାମ୍ପିୟନ ଗୀତ ବାଜିଲା, ତ ଆମେ ଦୁଇ ଜଣ ପାଗଳଙ୍କ ଭଳିଆ ଏଠି ଚାମ୍ପିୟନ ଡ୍ୟାନ୍ସ କରୁଛୁ। ଏଇଠି ଆପଣମାନେ ଦେଖିପାରୁଥିବେ, ପାଣି ପିଉଛୁ ପାଣି। ଏଠି ଆପଣମାନେ ଦେଖିପାରୁଥିବେ, ମାନେ ପାଣି ପିଇକି ଆମେ ଏମିତି ନାଚୁଛୁ ଯେ ଲୋକ କ'ଣ ନାହିଁ କ'ଣ କ'ଣ ଭାବିଦେବେ। ତାପରେ ଲାଷ୍ଟକୁ ଖାଇସାରିଲା ପରେ ରେଗୁଲାର ଟିକେ ନ ମାରିଲେ ତ ହବନି। ଆଉ ତ ମସଲା କୋଲ୍ଡ ସିଏ ତା ଭିତରେ ପାଗଳ ହେଇଗଲାଣି। ଆଉ ତ ଏଇ ହେଉଛି କଥା। ତ ଖିଆପିଆ କରି ଥଣ୍ଡା ଫଣ୍ଡା ପିଇକିନା ସବୁ ଏଇଭଳିଆ ଅବସ୍ଥାରେ ଆମର ଅଛି। ପ୍ଲେଟ୍ ବିରିୟାନୀ ପୁରା ଖାଲି।
ବିରିୟାନୀରେ ଆଉ କେହି କିଛି ଛାଡ଼ି ନାହାନ୍ତି। ଏଇ ଯାହା ଅଛି ସବୁ ଆମେ ସାରିକି ଆରାମସେ ଯିବା ଘରକୁ। ତ ଏ ବାକି ସବୁ କଥା ମଣି ଟିକେ ଶୁଣୁନ।
ଗୋଟେ ଘୋ ଘା କରିକି ତା ଭିତରୁ ଫେରିଲୁ। ଆଉ ବାକି କ'ଣ କେମିତି ଏକ୍ସପିରିଏନ୍ସ ଥିଲା, କ'ଣ ଥିଲା, ପୁରା ଡିଟେଲ୍ସ ମୁଁ ଘରେ ଯାଇ ଆପଣମାନଙ୍କୁ କହିବି।
One eternity later.
Okay, ତ ଅବିକା ଟାଇମ୍ ହେଉଛି ରିଭ୍ୟୁର। ତ ରିଭ୍ୟୁ ମୋର କିଛି ଏଇଭଳିଆ ରହିବ କି ମାନେ ଜାଗାର ଆମ୍ବିଏନ୍ସ ମାନେ ଅଲଗା ପ୍ରକାର। ଫାର୍ଷ୍ଟ ଅଫ୍ ଅଲ୍ ଲୋକେସନ୍ ହେଉଛି ଆମର ବିଏମ୍ସି ମଲ୍ ବା ଭବାନୀ ମଲ୍, ଆପଣମାନେ ସବୁ ଜାଣିଥିବେ, ଯେଉଁ ଶହୀଦନଗର ଆଗକୁ ଗଲା ଟିକେ ଆଗକୁ ପଡ଼ିବ। ଡେସ୍କ୍ରିପସନ୍ରେ ଲୋକେସନ୍ ଦେଇଦେଇଛି, ଆପଣ ଆରାମସେ ଯାଇକି ସେଇଠି ପହଞ୍ଚି ପାରିବେ। ଥାର୍ଡ଼ ଫ୍ଲୋରରେ ଅଛି। ଯାହାକୁ ବି ଥାର୍ଡ଼ ଫ୍ଲୋରରେ ପହଞ୍ଚିକି ପଚାରିଦେବେ ସାଇନେକ୍ସ କେଉଁଠି, ସେ ଆପଣଙ୍କୁ ଦେଖେଇଦେବେ। ଜଷ୍ଟ ଉଠିବେ ତ ଏଲିଭେଟରରୁ ସେପଟକୁ ସାଇଡ଼କୁ ଗଲା ମାନେ ଆପଣଙ୍କୁ ସାଇନେକ୍ସ ମିଳିଯିବ। ତ ସେ ଜାଗାଟା କ'ଣ? ଜାଗାଟା ହେଉଛି ଗୋଟେ ଆପଣ କ୍ଲବ୍ କହିପାରିବେ, ରେଷ୍ଟୁରାଣ୍ଟ କହିପାରିବେ, ସବୁ କହିପାରିବେ। ମାନେ ଯେମିତି କ୍ଲବ୍ରେ ନାଚ ଗୀତ ଇଏ ସିଏ ହୁଏ, ପୁରା ଏକ୍ଜାକ୍ଟଲି ତା ଭିତରେ ସେଇଆ। ଭିତରକୁ ଏଣ୍ଟ୍ରି କରିବେ ମାନେ ସେଇଆ ସବୁ ଚାଲିଥିବ। ଆପଣ ଆପଣଙ୍କର ଖାଇବା ପିଇବା ମଗେଇକି ସେଠି ଖାଇପାରିବେ, ନାଚିପାରିବେ। ବାକି ସବୁ ପ୍ରକାରିଆ ରଙ୍ଗୀନ ସରଞ୍ଜାମ ତା ଭିତରେ ଅଛି। ମାନେ ଯାହା ଯାହା ଗୋଟେ କ୍ଲବ୍ରେ ବା ପବ୍ରେ ଥିବା କଥା, କମ୍ପ୍ଲିଟଲି ସେଇଆ ସବୁ ଅଛି। ଆଉ ଖାଇବା ମୁଁ ଲିଟରାଲି ଆପଣଙ୍କୁ କହୁଛି, ତା ଆମ୍ବିଏନ୍ସ ଯେଉଁ ଭଳିଆ, ତାର ପ୍ରାଇସିଂ ମାନେ ତାଠାରୁ ବହୁ ଗୁଣରେ କମ୍ ଅଛି। ମାନେ ଏଇଭଳି ଆମ୍ବିଏନ୍ସ ବାଲା ଆପଣ ଯେଉଁ ସବୁ ଜାଗାକୁ ଯିବେ, ମାନେ ତାର ପ୍ରାଇସିଂ ଏମିତି, ମାନେ ଆପଣ ଦୁଇଟା ଆଇଟମ୍ ମଗେଇଥିବେ 1000 ଟଙ୍କା ହେଇଯିବ ଦୁଇଟା ଆଇଟମ୍ରେ। କିନ୍ତୁ ଏଠି ସବୁର ପ୍ରାଇସିଂ ମୁଁ ଦେଖିଲି 200 ଟଙ୍କା, 200, ମ୍ୟାକ୍ସ ଟୁ ମ୍ୟାକ୍ସ 250। ମାନେ 200, 250, 100 ଟଙ୍କା, 150 ଟଙ୍କାରେ ବି, 100 150 ଟଙ୍କାରେ ବି ଆଙ୍କ ପାଖେ ଜିନିଷ ଆରମ୍ଭ ହେଇଯାଉଛି। ତ ମ୍ୟାକ୍ସ ଟୁ ମ୍ୟାକ୍ସ 100 ଟଙ୍କାରୁ 250, ଅତି ବେଶୀ ହେଲେ 300 ଯାଏଁ ଜିନିଷ ଯାଇଛି। କିନ୍ତୁ ଯାହା ବି ଯାଇଛି, ଆରାମସେ ଦୁଇଟା ଲୋକ ଖାଇପାରିବେ। ଆଉ ଟେଷ୍ଟ ଲିଟରାଲି ମୁଁ ଆପଣଙ୍କୁ କହୁଛି, ଚିକେନ୍ ବିରିୟାନୀର ଟେଷ୍ଟ ଅସମ୍ ଥିଲା। ମାନେ ପୁରା ଏମିତି ହାତ ମାରୁ ମାରୁ ଚିକେନ୍ ପୁରା ଭାଙ୍ଗି ଯାଉଥିଲା। କ'ଣ ଟେଷ୍ଟ କରିଥିଲେ! ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଇଏ ସିଏ ଯାହା ଯାହା ମୋ ଭାଗ୍ୟରେ ଆସିଛି, ମୁଁ ଯେଉଁ ଯେଉଁ ଜିନିଷ ସବୁ ଟେଷ୍ଟ କରିଛି, ଅସମ୍। ସବୁଠୁ ମାନେ ଚୁମେଶ୍ୱରୀ ହେଉଛି ଯେଉଁ ରେଶମି କବାବ ନା କ'ଣ, ତାକୁ ସେ ଯେଉଁ ଅଣ୍ଡା ଫଣ୍ଡା ଭିତରେ ଗୋଟେ ପୁରେଇକି ଆଣି ଦେଇଥିଲେ, ମାନେ ସେ କ'ଣ ସେ ଜିନିଷ କ'ଣ କି ଟେଷ୍ଟ, ମାନେ ଏତେ ବଢ଼ିଆ ଲାଗିଲା ସେ ରେଶମି କବାବ, ପାଟିରେ ପକେଇବେ ମିଳେଇଯିବ। ମାନେ ଟେଷ୍ଟ ମାନେ ପ୍ରୋ ମ୍ୟାକ୍ସ ପୁରା, ମାନେ ମଲାଇଦାର ମଲାଇଦାର ବଟରି ବଟରି ଫିଲିଂ ଦେବ। ମାନେ ମୁଁ କହୁଛି, ସବୁ ଭିତରୁ ରେଶମି କବାବ ପୁରା ମୋ ମୁଣ୍ଡରେ ଏପର୍ଯ୍ୟନ୍ତ ଯାଇ ଅଛି। ମକଟେଲ୍ସ ଗୁଡ଼ା ସବୁ ଅଲଗା ପ୍ରକାର ମକଟେଲ୍। ତାପରେ ସବୁ ତ ସେଠି ସବୁ ଜିନିଷ ଅଛି। କେବଳ ଆପଣ ଭାବିବେ ଡିଜେ ନାଇଟ୍, ଡିଜେ ବାଜୁଥିବ, ଇଏ ହେଉଥିବ, ସିଏ ହେଉଥିବ, କ୍ଲବ୍ ଆମେ ଭିତରକୁ ଯିବା ମାନେ ଆପଣଙ୍କୁ ଏଣ୍ଟ୍ରି ପଇସା ଦେବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ, ସେ କରିବାକୁ, ସେମିତି କିଛି ନାହିଁ। ପୁରା ଫ୍ରି ଏଣ୍ଟ୍ରି। କେବଳ ତାଙ୍କର ଏଣ୍ଟ୍ରିରେ ପଇସା କେତେବେଳେ ପଡ଼ିବ ନା ଯେତେବେଳେ ତାଙ୍କର ସେ ଗୋଟେ କିଛି ଇଭେଣ୍ଟ ହୋଷ୍ଟ କରୁଥିବେ। ଏବେ ଯେମିତି ଆଗକୁ ତାଙ୍କର ଜରିନ ଖାନ ଆସିବାର ଅଛି, ତ ସିଏ ଆସିଲେ ଆପଣଙ୍କୁ କିଛିଟା ଏଣ୍ଟ୍ରି ଟିକେଟ୍ ଥିବ, ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ନହେଲେ ନର୍ମାଲ ଟାଇମ୍ରେ ଆପଣ ଯେତେବେଳେ ବି ଯିବେ, ଆରାମସେ ଯିବେ, ଯାହା ମଗେଇବା କଥା ମଗେଇବେ, ଖାଇବେ। ମେନ୍ କଥା ହେଲା ଇନଷ୍ଟାଗ୍ରାମ ୱର୍ଦି। ଯଦି ଆପଣ ଗୋଟେ ଇନଷ୍ଟାଗ୍ରାମ ୱର୍ଦି ରେଷ୍ଟୁରାଣ୍ଟ ଦରକାର, ତାହେଲେ ସିଏ ହେଉଛି ସେଇଆ। ମାନେ ତା ଭିତରକୁ ପଶିଯିବେ, ଲକ୍ଜରିୟସ୍ ଇଣ୍ଟେରିୟର, ମାନେ ପୁରା ଅଲଗା ପ୍ରକାର ଲାଗିବ। ତାପରେ ଯିଏ ବି କେବେ ପବ୍ ଯାଇନାହାନ୍ତି ଲାଇଫରେ, କ୍ଲବ୍ ବା ପବ୍ ଯାଇପାରିନାହାନ୍ତି, ସେଠିକି ଯିବେ ଭାରି, ଆରାମସେ ନାଚିବେ, ଗାଇବେ, ହସିବେ, କୁଦିବେ, ଖାଇବେ, ପିଇବେ, ଆସିବେ। ମୁଁ କହୁଛି ଖାଇବାର ସବୁ ଟେଷ୍ଟ ବୋବାଲ। ଆଉ ମୋ ରେକମେଣ୍ଡେସନ୍, ଯଦି ଆପଣ ଯାଉଛନ୍ତି ତାହେଲେ ଯାହା ହେଲେ ବି ରେଶମି କବାବଟା ଟ୍ରାଏ କରିବେ। ଲୋକେସନ୍ ଆଉ ଥରେ ମୁଁ କହିଦେଉଛି, ଆମର ବିଏମ୍ସି ଭବାନୀ ମଲ୍ ଯେଉଁଠି, ସେଇଠି ତାର ଦୁଇଟା ପାର୍ଟ ଅଛି, ଗୋଟେ ତଳେ ଅଛି, ଗୋଟେ ଉପରେ ଅଛି। ଉପରେ ବି ଆପଣ ଯାଇପାରିବେ, ରିଲ୍ସ ଫିଲ୍ସ ଭିଡ଼ିଓ ଯିଏ କରିବାକୁ ଚାହୁଁଛି, ମାନେ ତା ପାଇଁ ପୁରା ବେଷ୍ଟ ଜାଗା। ମୁଁ ତ କହିବି, ଯଦି ଆପଣ ସେଠି ମାନେ ଗୋଟେ ସାଢ଼େ କଟକିଆ ଟିପ୍ ଗୋଟେ ଯଦି ଦେବି, ଆପଣ କ'ଣ କରିବେ? ଦୁଇ ଜଣ ଖଣ୍ଡେ ଯିବେ, ଦୁଇଟା ଖଣ୍ଡେ ଆଇଟମ୍ ମଗେଇବେ, ଖାଇଦେବେ, ତାପରେ ଭରା ରିଲ୍ସ କରିବେ। ଯାହାର ରିଲ୍ସ କରିବାକୁ ଇଚ୍ଛା, ସେ କ'ଣ ମାନେ ଟଙ୍କା 500 ଖର୍ଚ୍ଚ, ନାଇଁ 500 ଆହୁରି କମେଇଲେ ବି 200 300 ଟଙ୍କା, 150 150 ଟଙ୍କା ଜଣକା ଖର୍ଚ୍ଚ ହେବ। ଭିତରକୁ ଯିବେ, ଭରା ରିଲ୍ସ କରିବେ, ଇଏ କରିବେ, ସବୁ ରଙ୍ଗୀନ କରି ଆସିବେ। ଏଇଟା ସାଢ଼େ କୋଟି। ବାକି ଖାଇବା ସବୁ ବହୁତ ହି ଆଫୋର୍ଡେବଲ୍ ଅଛି, ଆରାମସେ ସମସ୍ତେ ଆଫୋର୍ଡ କରିପାରିବେ। ମୁଁ ଯେମିତି କହିଲି, ଇଣ୍ଟେରିୟର ଅନୁସାରେ ପ୍ରାଇସିଂ ସେମିତି କିଛି ବି ନାହିଁ ଦେଖିବାକୁ ଗଲେ। ବାକି ମକଟେଲ୍ ଫକଟେଲ୍ ଇଏ ସିଏ ସବୁ ତ ଆଉ ସବୁ ଜିନିଷ ଅଛି ଯେଉଁଟାକି ମୁଁ କହିପାରିବିନି। ସବୁ ଜିନିଷ ଆପଣ ଯାହା ଖୋଜିବେ ତାହା ତା ଭିତରେ ଅଛି। ଏହା ହେଉଛି ଟୋଟାଲ ଉପରେ କଥା। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଆଉ ଆମ ବ୍ଲଗରମାନଙ୍କୁ ସବୁ ଦେଖିଲେ। ସାଇନିଂ ଆଉଟ୍, ଛେନା ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।